ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ହେଲେ ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି ସ୍ୱାସ୍ଥ୍ୟସେବାର ଚିତ୍ର, ତାହାକୁ ପରଖିବା ପାଇଁ ଆଜି ଅଚାନକ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପରିଦର୍ଶନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆର୍ତ୍ତବନ୍ଧୁ ନାୟକ। ପ୍ରଥମେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ କାର୍ଯ୍ୟାଳୟରେ ପହଞ୍ଚି ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ସେଠାରେ ଉପସ୍ଥିତ ସାମ୍ବାଦିକମାନଙ୍କ ସହ ରୋଗୀ ସେବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହାପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ରୋଗୀମାନଙ୍କର ସମସ୍ୟା ସମ୍ପର୍କରେ ସିଧାସଳଖ ଆଲୋଚନା କରିଛନ୍ତି। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତର କବିତା ସାହୁ ଓ ଦାନ୍ତରୋଗ ବିଶେଷଜ୍ଞ ଡାକ୍ତର ନେହା ମାରାଣ୍ଡି ଠିକ୍ ସମୟରେ ଆସୁନଥିବାରୁ ସିଡିଏମ୍ଓ ଶ୍ରୀ ନାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହ ଦୁଇ ଡାକ୍ତରଙ୍କୁ ଠିକ୍ ସମୟରେ ମେଡିକାଲ ଆସିବାକୁ ତାଗିଦ କରିଥିଲେ। ମେଡିକାଲରେ ପ୍ରସୂତି ମହିଳାମାନଙ୍କ ସୁବିଧା ନିମନ୍ତେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା କରାଯିବା ସହ ଏମ୍ସିଏଚ୍ କୋଠାରେ ମହିଳା ରୋଗୀମାନଙ୍କ ସୁବିଧା ପାଇଁ ଲିଫ୍ଟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଡିଏମ୍ଓ ଶ୍ରୀ ନାୟକ। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଏବେ ଜଟଣୀରେ ଖୋଲିଯାଇଛି ଜଗଦୀଶ ଭାଇଙ୍କର ହୋଲସେଲ୍ ଲୁଗା ଦୋକାନ। ଏଠାରେ ବିବାହ, ବ୍ରତ ଓ ସୁଧଘର ପାଇଁ ସମସ୍ତ ପ୍ରକାର ଲୁଗା ସୁଲଭ ଦରରେ ମିଳେ। ତେବେ ଆଜି ହିଁ ଆସନ୍ତୁ ଜଗଦୀଶ ଭାଇଙ୍କ ହୋଲସେଲ୍ ଲୁଗା ଦୋକାନ, ମ୍ୟୁନିସିପାଲିଟି ଚୌକ, ଜଟଣୀ।
ଶ୍ରୀ ଶ୍ୟାମ ଜୁଏଲର୍ସ ନୂଆ ସୋରୁମ୍ ଖୋର୍ଦ୍ଧାରେ। ଗୋଲ୍ଡ, ଡାଇମଣ୍ଡ, ସିଲଭର ଅର୍ଣ୍ଣାମେଣ୍ଟର ଏକ୍ସକ୍ଲୁସିଭ କଲେକ୍ସନ। ନୂଆ ନୂଆ ଡିଜାଇନର 916 BIS hallmark ଅଳଙ୍କାର, ଯିଏ ଦିଏ ନୂତନ ପରିଚୟ। ଆପଣମାନଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଶ୍ରୀ ଶ୍ୟାମ ଜୁଏଲର୍ସ, ନିୟର ମାଛ ମାର୍କେଟ, ଖୋର୍ଦ୍ଧା।